ଆଉ ରହିବନି ଲୋ ଭୋଲ୍ଟେଜର ସମସ୍ୟା। ଏଣିକି ମିଳିବ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା। ଆଠଟି ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଗ୍ରିଡ୍ ସବଷ୍ଟେସନକୁ ଲୋକାର୍ପଣ କରିଛନ୍ତି। 650 କୋଟି ଟଙ୍କା ବ୍ୟୟରେ ସମସ୍ତ ସବଷ୍ଟେସନ ନିର୍ମାଣ ହୋଇଛି। ଆଠଟି ଗ୍ରିଡ୍ ସବଷ୍ଟେସନ ଦ୍ୱାରା 2,20,000 ଲୋକ ଉପକୃତ ହେବେ। ସମସ୍ତଙ୍କ ପାଇଁ ବିଜୁଳିର ଲକ୍ଷ୍ୟ ହାସଲ ଦିଗରେ ଏହା ଏକ ବଡ଼ ସଫଳତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ 16,300 ସର୍କିଟ କିଲୋମିଟର ଦୀର୍ଘ ବିଦ୍ୟୁତ୍ ସରବରାହ ନେଟୱାର୍କ ରହିଛି। 193ଟି ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ମଧ୍ୟ ନିର୍ମାଣ କରାଯାଇଛି। ରାଜ୍ୟର ସହରାଞ୍ଚଳର 99% ଏବଂ ଗ୍ରାମାଞ୍ଚଳର 97%ର ଲୋକଙ୍କୁ ବର୍ତ୍ତମାନ ବିଜୁଳିର ସୁବିଧା ମିଳୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନୀତି ଆୟୋଗର ରିପୋର୍ଟ ଅନୁସାରେ 2015-16ରୁ 2019-20 ମଧ୍ୟରେ ରାଜ୍ୟର 60 ଲକ୍ଷରୁ ଅଧିକ ଲୋକ ଗରିବୀରୁ ଉପରକୁ ଉଠିଛନ୍ତି। ଏଥିରେ ଗୁଣାତ୍ମକ ବିଦ୍ୟୁତର ଏକ ବଡ଼ ଭୂମିକା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ପକ୍ଷରୁ 103.37 କୋଟି ଟଙ୍କା ଏବଂ ଓପିଟିସିଏଲ୍ ପକ୍ଷରୁ 42 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଅନ୍ତରୀଣ ଲାଭାଂଶ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା। ଏହା ସହିତ ଓପିଜିସି ପକ୍ଷରୁ 2 କୋଟି ଏବଂ ଓପିଟିସିଏଲ୍ ପକ୍ଷରୁ 3 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ବେଳେ ଉପସ୍ଥିତ ଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ।
ଶ୍ରୀଯୁକ୍ତ ବ୍ୟୋମକେଶ ରାୟଙ୍କର ଚେଷ୍ଟା ଫଳରେ।
ଆଜି ଦେଖନ୍ତୁ, ପ୍ରାୟ 75 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏଠି ଯେଉଁ 220 by 132 33 KV ଯେଉଁ ଲାଇନ୍ଟି ହେଲା, ଯେଉଁ ଗ୍ରିଡ୍ ସବଷ୍ଟେସନ୍ ଆଜି ଉଦ୍ଘାଟନ କରାଗଲା, ନିହାତି ଭାବରେ ତ ମୁଁ କହିବି ଯେ ଦୀର୍ଘ ଦିନର ଯେଉଁ କୁଆରମୁଣ୍ଡା ଅଞ୍ଚଳ, ମାନେ ଆପଣ ଦେଖନ୍ତୁ, କୁଆରମୁଣ୍ଡାରେ 20ଟି ପଞ୍ଚାୟତ, ନୂଆ ଗାଁର ମଧ୍ୟ ଅଧିକାଂଶ ପଞ୍ଚାୟତ ଏବଂ ବୀରମିତ୍ରପୁର 11ଟି ମ୍ୟୁନିସିପାଲିଟି ଏହି ଗ୍ରିଡ୍ ଉପରେ ଆଜି ଆପଣ ନିର୍ଭରଶୀଳ। ତେଣୁ ଡେଫିନେଟଲି ଆଗାମୀ ଦିନରେ ଯେଉଁ ପାୱାର ସପ୍ଲାଏ ସିଷ୍ଟମ୍ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ, ସେ କୃଷକ ହେଉ ବା ଛାତ୍ର ହେଉ ବା ବ୍ୟବସାୟୀ ହେଉ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ହେଉ ବା ସାଧାରଣ ମଣିଷଟିର ଯେଉଁ ବ୍ୟବହାର ପାଇଁ ଯେଉଁ ବିଜୁଳି ଆବଶ୍ୟକତା ପଡ଼ିଛି, ତାର କ୍ୱାଲିଟିର ଯଥେଷ୍ଟ ମାନ ଉନ୍ନତ ହେବ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି 5ଟି ସଚିବଙ୍କୁ କି ଏତେ ଦିନର ଗୋଟେ ଆମର ଆଶା ଏବଂ ସ୍ୱପ୍ନ ସାକାର ହେଇଛି। ବିଜୁଳି ପାଇଁ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହୁଥିଲା, ଆଜି କିନ୍ତୁ ଆମେ ସେଇ ଏତେ ଦିନର ସ୍ୱପ୍ନ ଆମର ସାକାର ହେଇଛି।
ନିଶ୍ଚିତ ଭାବରେ ଆମର ବାସୁଦେବପୁର ଏବଂ ଧାମରା ଅଞ୍ଚଳ ପାଇଁ ଆଜି ଯେଉଁ ପାଖାପାଖି 90 କୋଟି ଟଙ୍କାର ଯେଉଁ ଗ୍ରିଡ଼ର ଉଦ୍ଘାଟନ ହେଇଛି, ଏ ଅଞ୍ଚଳବାସୀଙ୍କ ପାଇଁ ଏଇଟା ନିତ୍ୟାନ୍ତ ଏଇଟା ଆବଶ୍ୟକତା ଥିଲା। ଆମର ଅଞ୍ଚଳବାସୀମାନେ ଲୋ ଭୋଲ୍ଟେଜ୍ ଏବଂ ଅନ୍ୟାନ୍ୟ ବିଭିନ୍ନ ସମସ୍ୟାର, ବିଦ୍ୟୁତ ଜନିତ ସମସ୍ୟାର ମାନେ ସମାଧାନ ଆଜି ହେଇପାରିଛି।
ବାସୁଦେବପୁର ଅଞ୍ଚଳର ବହୁ ଅଂଶ ଏବଂ ତତ୍ସହିତ ଧାମରାର ଯେଉଁ ଆଠୋଟି ପଞ୍ଚାୟତ, ନିଶ୍ଚିତ ଭାବରେ ସାଧାରଣ ଲୋକ ସୁବିଧା ପାଇବେ ଏବଂ ଯେଉଁ ଲୋ ଭୋଲ୍ଟେଜର ସମସ୍ୟା ସବୁବେଳେ ଦେଖାଯାଏ, ବିଶେଷ କରି ଆମ ବାସୁଦେବପୁରର ଯେଉଁ ଭେଡ଼ା ଅଞ୍ଚଳରେ ଲୋ ଭୋଲ୍ଟେଜ ସବୁବେଳେ ଥାଏ, ଆଜି ଏଇ ଗ୍ରିଡ୍ ଷ୍ଟେସନ ଦ୍ୱାରା ନିଶ୍ଚିତ ଭାବରେ ସେ ଦୂର ହେବ।
ବାଲିମୁଣ୍ଡାଠାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲରେ ଏଠି 320 by 1 220 by 11 KV ଯେଉଁ ସବଷ୍ଟେସନ୍ ଅଛି, ତାର ଇନଗ୍ରେସନ୍ ହେଇଛି। ନିଶ୍ଚିତ ରୂପେ ଏ ଅଞ୍ଚଳରେ ଯେଉଁ ପାୱାର ସପ୍ଲାଏ ହେବ, ଷ୍ଟାବିଲାଇଜ୍ ହେବା ପାଇଁ ସୁବିଧା ହେବ। ତା ସହିତ ଇଏ ପାୱାର ସପ୍ଲାଏ ଧାମରା ଏରିଆକୁ ମଧ୍ୟ ହେଉଛି, ଯେଠିକି ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ବର୍ତ୍ତମାନ ଆସିବାର, ଆଗାମୀ ଦିନରେ ବି ଆସିବାର ଅଛି। ତ ଇଣ୍ଡଷ୍ଟ୍ରି ହଉ, ଆମର ହାଉସ୍ ହୋଲ୍ଡ କନେକ୍ସନ୍ ହଉ, ଏଥିପାଇଁ ବହୁତ ବହୁତ ସୁବିଧା।